ପାକିସ୍ତାନ ଟାର୍ଗେଟରେ ଅମ୍ବାନୀଙ୍କ ରିଫାଇନାରୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧମକ। ରାଡାରରେ ଗୁଜରାଟ ଜାମନଗର ତୈଳ ରିଫାଇନାରୀ। ସେପଟେ ରୁଷକୁ ଚେକ୍ ଦେବାକୁ ଭାରତକୁ ୟୁଏସ୍ର ଟାର୍ଗେଟ। ଟ୍ରମ୍ପ କହିଲେ, ଟିକସ ଯୋଗୁଁ ପ୍ରଭାବିତ ହୋଇଛି ରୁଷ ଅର୍ଥନୀତି। ଫାଷ୍ଟ ଡିପୋର୍ଟେସନ ଦେନ୍ ଅପିଲ ନୀତିରେ ଭାରତକୁ ବ୍ରିଟେନର ବଡ଼ ଝଟକା। ଭୋଟରଙ୍କ ବୟସ 124 ବର୍ଷ। ମିଣ୍ଟା ଦେବୀଙ୍କ ଫଟୋବାଲା ଟି ସାର୍ଟ ପିନ୍ଧି ସଂସଦ ପରିସରରେ ଇଣ୍ଡିଆ ମେଣ୍ଟର ବିରୋଧ। ବିହାର ଏସ୍ଆଇଆର୍ ନେଇ ପୁଣି ନିର୍ବାଚନ କମିଶନକୁ ନିଶାନା। ରାହୁଲ କହିଲେ, ପିକ୍ଚର ଅଭି ବାକି ହୈ। ଇସିଙ୍କ ସଫେଇ, ଆବେଦନ ଫର୍ମରେ ରହିଛି ଭୁଲ। କଂଗ୍ରେସ ଉପରେ ବର୍ଷିଲା ବିଜେପି। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇ ସେମି କଣ୍ଡକ୍ଟର ୟୁନିଟ୍। ଭୁବନେଶ୍ୱରରେ ସିଲିକନ୍ କାର୍ବାଇଡ୍ ୟୁନିଟ୍ ଏବଂ 3D glass ଓ ଆଧୁନିକ ପ୍ୟାକେଜିଂ ୟୁନିଟ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଦୁଇଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 4009 କୋଟି ଟଙ୍କା। ସେପଟେ ଭୁବନେଶ୍ୱରରେ ଓମ୍ବ୍ରିକ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ବ୍ଲୁ ଇକୋନୋମିର ହବ୍। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ବିଜେଡି? ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଏନ୍ଡିଏ କିମ୍ବା ଇଣ୍ଡିଆ ମେଣ୍ଟ। ସମଦୂରତା ରକ୍ଷା କରି ଆସିଛି ବିଜେଡି। ଏବେ କ'ଣ ରହିବ ଆଭିମୁଖ୍ୟ? ସୁପ୍ରିମୋ ନବୀନଙ୍କ ଉପରେ ନଜର। ସେପ୍ଟେମ୍ବର 9ରେ ହେବ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ। ଏବଂ 9 ଦଫା ଦାବିରେ ରାଜ୍ୟବ୍ୟାପୀ ଅମଲା ସଂଘର ଆନ୍ଦୋଳନ ଜାରି। ଧାରଣାରେ 30 ଜିଲ୍ଲାର 10,000ରୁ ଅଧିକ ରାଜସ୍ୱ ଅମଲା ସଂଘ କର୍ମଚାରୀ। ସରକାରୀ କାମ ଠପ୍, ଲୋକେ ହନ୍ତସନ୍ତ। ସେପଟେ କାର୍ଯ୍ୟକୁ ଫେରିବାକୁ ଅପିଲ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଦାବିର ଅନୁଧ୍ୟାନ କରୁଛନ୍ତି ସରକାର।